ଫ୍ରେଣ୍ଡସ୍, ଗତ କିଛି ବର୍ଷ ହେଲା ଇଣ୍ଟରନେଟ୍ ଓ ଟେକ୍ନୋଲୋଜି ଏତେ ବଢ଼ିଯାଇଛି ଯେ ଯେଉଁଥିରେ ଲୋକମାନଙ୍କୁ ସୁବିଧା ମିଳିବା ସହିତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ୁଛି। ଆଗରୁ ଲୋକମାନେ ତାଙ୍କର ସମୟ କଟିବା ପାଇଁ ପରିବାର ଲୋକ ଓ ସାଙ୍ଗସାଥିମାନଙ୍କ ସହ ରହୁଥିଲା ବେଳେ ଏବେ ସେ ଲୋକ ତାଙ୍କର ଅଧିକାଂଶ ସମୟ ଇଣ୍ଟରନେଟ୍ରେ ରହିବାକୁ ପସନ୍ଦ କରୁଛନ୍ତି। ଏହା ଭିତରେ କିଛି ଲୋକଙ୍କୁ ଅନଲାଇନ୍ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ତ କିଛି ଲୋକ ଅନଲାଇନ୍ରେ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ପାଉଛନ୍ତି। ଆଜି ଆମେ ଭିଡ଼ିଓରେ ଜାଣିବା ଏମିତି ଏକ ଭିଡ଼ିଓ ଗେମ୍ ବିଷୟରେ, ଯାହାର ଲଞ୍ଚ ପରଠାରୁ ପୁରା ଗେମିଂ ଦୁନିଆରେ ହଲଚଲ ସୃଷ୍ଟି ହୋଇଯାଇଛି। କାରଣ ପ୍ରଥମେ ଗେମ୍ ଖେଳିବା ପାଇଁ ପିସି ବା ଏକ୍ସବକ୍ସର ଦରକାର ପଡ଼ୁଥିଲା। ଯେତେବେଳେ ଫ୍ରି ଫାୟାର ମୋବାଇଲ ପାଇଁ ଲଞ୍ଚ ହେଲା, ମୋବାଇଲ ୟୁଜର୍ସଙ୍କ ଗେମ୍ ପ୍ଲେ ଅନୁଭବ ପୁରା ବଦଳାଇ ଦେଲା। ଯଦି ଆପଣମାନେ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ପାଉଥିବେ, ତାହେଲେ ଫ୍ରି ଫାୟାର ବିଷୟରେ ନିଶ୍ଚିତ ଜାଣିଥିବେ। ଫ୍ରି ଫାୟାର 50 ପ୍ଲେୟର ଏକ ଆଇଲ୍ୟାଣ୍ଡରେ ପାରାସୁଟ୍ ମାଧ୍ୟମରେ ଓହ୍ଲାନ୍ତି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ବଞ୍ଚିକି ରହିବ, ସେ ୱିନର ହେବ। ସେ ଗେମ୍କୁ ଏକଲା ଖେଳି ହେବା ସହିତ ଚାରିଜଣ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଖେଳି ହୁଏ। ଏ ଗେମ୍ ପୁରା ପବଜି ଗେମ୍ ଭଳିଆ, କିନ୍ତୁ ସେ ଗେମ୍ରେ ଗ୍ରାଫିକ୍ସ, ଡିଜାଇନ୍, ଫିଚର ଇତ୍ୟାଦି ପବଜି ଠାରୁ ଅଲଗା କରିଛି। ଏ ତ ଜାଣିଲେ ଫ୍ରି ଫାୟାର ଗେମ୍ ବିଷୟରେ, କିନ୍ତୁ ଏବେ ଜାଣିବା ଏ ଗେମ୍ର ଆରମ୍ଭ କେମିତି ହେଲା ଓ ଏହାକୁ କିଏ ବନେଇଲା। ଫ୍ରେଣ୍ଡସ୍, ଫ୍ରି ଫାୟାରକୁ କେହି ଏକଲା ଲୋକ ବନେଇ ନାହାନ୍ତି। ଏହାକୁ ଗରେନା ନାମକ ଏକ କମ୍ପାନୀ ବନେଇଛି। କିନ୍ତୁ ଏ କମ୍ପାନୀର ସିଇଓ ଫରେଷ୍ଟ ଲିକୁ ଫ୍ରି ଫାୟାର ଗେମ୍କୁ ବନେଇବାର ଶ୍ରେୟ ଦିଆଯାଏ। ଫରେଷ୍ଟ ଲି ଗରେନା କମ୍ପାନୀକୁ 2009ରେ ଆରମ୍ଭ କରିଥିଲେ। ଏହି କମ୍ପାନୀ ସିଙ୍ଗାପୁରରେ ଅବସ୍ଥିତ। ଫ୍ରେଣ୍ଡସ୍, ଗରେନା company gaming, e commerce, esport ଓ ଡିଜିଟାଲ ଫାଇନାନ୍ସରେ ମଧ୍ୟ କାମ କରେ। ଗରେନା କମ୍ପାନୀ ଫ୍ରି ଫାୟାର ଗେମ୍କୁ ବନେଇବା ପୂର୍ବରୁ ବହୁତ ସାରା ପପୁଲାର ଗେମ୍ ମଧ୍ୟ ବନେଇ ସାରିଥିଲା। ସେଗୁଡ଼ିକ ହେଲା FIFA Online 3, Headshot, Contra, Arena Valor, Free Fall, League of Legends ଭଳି ଅନେକ ଗେମ୍ ବନେଇ ସାରିଥିଲେ ମଧ୍ୟ ଏତେ ପପୁଲାର ହୋଇନଥିଲେ। କିନ୍ତୁ 2017ରେ ଯେତେବେଳେ ଏ କମ୍ପାନୀ ଫ୍ରି ଫାୟାର ଗେମ୍କୁ ଲଞ୍ଚ କରିଲା, ଗରେନା କମ୍ପାନୀକୁ ଗୋଟିଏ ଅଲଗା ପରିଚୟ ମିଳିଲା। ଫରେଷ୍ଟ ଲି, ଯିଏକି ଗରେନା କମ୍ପାନୀର ମାଲିକ, କୁହନ୍ତି, ଯେତେବେଳେ ପବଜି ପିସି ଭର୍ସନରେ ଲଞ୍ଚ ହେଲା, ସେ ଦେଖିଲେ ମୋବାଇଲ ପାଇଁ ଏମିତି କିଛି ବ୍ୟାଟେଲ ଗେମ୍ ଲଞ୍ଚ ହୋଇନାହିଁ। ସେ ପବଜି ଗେମ୍ ଭଳି ଅଲଗା ଡିଜାଇନ୍ ଓ ଗ୍ରାଫିକ୍ସର ସହିତ ଫ୍ରି ଫାୟାର ଗେମ୍ର ବିଟା ଭର୍ସନ ଲଞ୍ଚ କଲେ। ବିଟା ଭର୍ସନ ପ୍ରୋବ୍ଲେମକୁ ଠିକ୍ କରି 4 ଡିସେମ୍ବର 2017କୁ ପୁରା ଦୁନିଆରେ ଆଣ୍ଡ୍ରଏଡ଼୍ ଓ ଆଇଓଏସ୍ ପାଇଁ ଲଞ୍ଚ କରିଦେଲେ। 2017ରେ ଫ୍ରି ଫାୟାର ଲଞ୍ଚ ହେଲା ପରେ ଏ ଗେମ୍ 22ଟି ଦେଶରେ ଲଗାତାର ନମ୍ବର ୱାନ୍ରେ ରହିଲା। ଫ୍ରି ଫାୟାର ଲୋକପ୍ରିୟତା ଦେଖି ପବଜି ମଧ୍ୟ ଫେବୃଆରୀ 2018କୁ ମୋବାଇଲ ଭର୍ସନ ଲଞ୍ଚ କଲା। କିନ୍ତୁ ସେତେବେଳକୁ ଫ୍ରି ଫାୟାର ଲକ୍ଷ ଲକ୍ଷ ଲୋକଙ୍କ ଫେଭରାଇଟ୍ ଗେମ୍ ହୋଇଯାଇଥିଲା। ଏବେ ଫ୍ରି ଫାୟାର ପ୍ଲେ ଷ୍ଟୋରରେ 500 ମିଲିୟନରୁ ଅଧିକ ଡାଉନଲୋଡ୍ କରିସାରିଛନ୍ତି। ଏହାର କମ୍ପିଟିଟର ପବଜିକୁ ମଧ୍ୟ 100 ମିଲିୟନରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। ଫ୍ରି ଫାୟାର ଏତେ ଲୋକପ୍ରିୟ ହୋଇସାରିଥିଲା ଯେ 2019ରେ ପ୍ଲେ ଷ୍ଟୋରରେ ଅଧିକ ଡାଉନଲୋଡ୍ କରାଯାଇଥିବା ଗେମ୍ ରୂପେ ଆୱାର୍ଡ଼ ମଧ୍ୟ ପାଇଥିଲା। ଶେଷରେ ମୁଁ ଏତିକି କହିବି, ଯେତେବେଳେ ବ୍ୟାଟେଲ ରୟାଲ ଗେମ୍ ଖାଲି ପିସି ଓ ଏକ୍ସବକ୍ସ ପାଇଁ ଥିଲା, ସେତେବେଳେ ଫରେଷ୍ଟ ଲି ସେ ଗେମ୍କୁ ମୋବାଇଲରେ ଖେଳିବା ପାଇଁ ଫ୍ରି ଫାୟାର ଗେମ୍ ଆରମ୍ଭ କରିଥିଲେ। ଏ ଗେମ୍ ଆଜି ଏତେ ପପୁଲାର ହୋଇଯାଇଛି ଯେ କୋଟି କୋଟି ଲୋକଙ୍କର ପସନ୍ଦ ଗେମ୍ ହୋଇଯାଇଛି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ମୁଁ କେଉଁ ଟପିକ୍ରେ ବନେଇବି, ଆପଣମାନେ ତାକୁ କମେଣ୍ଟ କରି ମୋତେ ଜଣାନ୍ତୁ।